ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ବନ୍ଦ ପାଇଁ ନୋଟିସ୍ ହେଇଛି, କାରଣ କ'ଣ ସାର୍?
ନାଇଁ, ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ଆମର ଯେଉଁ snake bite death reduction awareness ପାଇଁ ଆଉ ଆମର ଲାଇଟନିଂ ଆୱାରନେସ୍ ପାଇଁ ମେ ଜୁନ୍ ମାସରେ ବିଭିନ୍ନ ସ୍କୁଲକୁ ଫଣ୍ଡସ୍ ଦିଆଯାଇଥିଲା।
2025 ମେ ଜୁନ୍।
25ରେ, ହଁ, ମେ ଜୁନ୍ ଦିଆହେଇଥିଲା। ସେମାନେ ବି ଆୱାରନେସ୍ ପ୍ରୋଗ୍ରାମ୍ କରିଥିବେ, କିନ୍ତୁ ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଫଣ୍ଡସ୍ ଦିଆଯାଏ ତ ତାର କିଛି ପର୍ପସ୍ ଥାଏ, ତାର କିଛି ଅବଜେକ୍ଟିଭ୍ ଥାଏ। ତ ଯେହେତୁ କିଛି HM ଆମର ଡିଫଲ୍ଟର ରହିଲେ, ଯେଉଁମାନେ କି ଇନଫର୍ମେସନ୍ ଦେଲେ ନାହିଁ ଯେ ସେମାନେ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି କି ନାହିଁ, UC submit କଲେ ନାହିଁ, ବାରମ୍ବାର ରିପିଟେଡ଼ ରିମାଇଣ୍ଡର ଦେଲା ପରେ ତାଙ୍କର ସାଲାରୀ ହେଲ୍ଡ ପାଇଁ ଲେଟର୍ ଦିଆହେଇଛି। ଏଇଟା ରୁଟିନ୍ ପ୍ରୋସେସ୍ ଆଉ ସେମାନେ ୟାକୁ କମ୍ପ୍ଲାଏ କରିଦେଲେ ମଧ୍ୟ ଆମେ ପୁଣି ସାଲାରୀ ରିଲିଜ୍ କରିଦେବୁ। ଏଇଟା ରୁଟିନ୍ ପ୍ରୋସେସ୍।
କେତେ ଜଣଙ୍କ ସମୁଦାୟ?
ଗୋଟେ ପ୍ରୋଗ୍ରାମରେ 38 ନମ୍ବର୍ସରେ ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲ୍ସ ଆଉ ଗୋଟେ ପ୍ରୋଗ୍ରାମରେ 34, ଟୋଟାଲ୍ 72, 72 ଜଣଙ୍କର।
UC ଦାଖଲ ଯଦି କରିପାରିବେ?
ହଁ, ହେଇଯିବ। ଏଇଟା ଯେହେତୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ତାଙ୍କୁ ଦିଆଯାଇଥିଲା ଫଣ୍ଡସ୍, ତ ସେମାନେ କରିଛନ୍ତି କି ନାହିଁ ଆଉ ତାର UC submit କରିନାହାନ୍ତି, ସେଇଥିପାଇଁ ଏଇଟା ଲେଟର୍ କରାଯାଇଛି। ସେମାନେ କରିଦେଲେ।